ଖଜରା, ଯାହାକୁ ଆମେ ଇଂଲିଶରେ ଡେଟ୍ ବୋଲି କହିଥାଉ। ତେବେ ଭିଟାମିନ୍, ଆଇରନ୍, ପୋଟାସିୟମ, କ୍ୟାଲସିୟମ ପରି ଅନେକ ଗୁଣକାରୀ ତତ୍ତ୍ୱରେ ଭରା ଖଜରା ଅଟେ। ଖଜରାରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ। ତେବେ ଅଧିକ କ୍ୟାଲୋରି ରହିଥିବା ବେଳେ ଅନେକ ଉପକାରୀ ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡେଣ୍ଟ ଏଥିରେ ଥାଏ। ଏହା ସହିତ ଏଥିରେ fibre, protein, magnesium, potassium, manganese, iron, vitamin B6 ଏବଂ କପରର ମାତ୍ରା ମଧ୍ୟ ରହିଥାଏ। ଏହା ଅନେକ ରୋଗରୁ ମନୁଷ୍ୟକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଖଜରା ଖାଇବାର ଉପକାରିତା ସମ୍ପର୍କରେ। ଖଜରା ଖାଇବା ଦ୍ୱାରା କେଉଁ ସବୁ ରୋଗ ଭଲ ହୋଇଥାଏ। ଖଜରା କୋଲେଷ୍ଟ୍ରଲକୁ କମ୍ କରିଥାଏ। ଖଜରା ଡାଏଟ୍ରେ ସାମିଲ କରିବାର ଆବଶ୍ୟକତା ରହିଛି, କାରଣ ଏହା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସେହିଭଳି ଏଥିରେ ଭିଟାମିନ୍ ଡି ଏବଂ ଭିଟାମିନ୍ ସି ଥାଏ, ଯାହା ଚର୍ମଜନିତ ସମସ୍ୟାକୁ ଦୂର କରିଥାଏ। ଏଥିରେ ଏଭଳି କିଛି ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଚର୍ମକୁ କୁଞ୍ଚନ ସହିତ ବାର୍ଦ୍ଧକ୍ୟପଣରୁ ଦୂରେଇ ରଖିଥାଏ। ଖଜରା ମସ୍ତିଷ୍କ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହା ଖାଇବା ଦ୍ୱାରା ମନେ ରଖିବା ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ସେଭଳି ଏଥିରେ ଫାଇବରର ମାତ୍ରା ଅଧିକ ରହିଛି, ତେଣୁ ପେଟଜନିତ ସମସ୍ୟାରେ ପୀଡ଼ିତ ଲୋକଙ୍କୁ ଏହା ଅଧିକ ସହାୟକ ହୋଇଥାଏ। ତେବେ ଗର୍ଭଧାରଣ ପରବର୍ତ୍ତୀ ଅବସ୍ଥାରେ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ସହାୟକ ହୋଇଥାଏ ଖଜରା। ଫାଇବରରେ ଅଧିକ ଥିବାରୁ ଏହା କୋଷ୍ଠକାଠିନ୍ୟ ଏବଂ ଅନ୍ୟାନ୍ୟ ପେଟରେ ଥିବା ସମସ୍ୟାର ଉପଶମ କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଗର୍ଭବତୀମାନେ ଆରାମ ଅନୁଭବ କରନ୍ତି। ନିଦ୍ରାହୀନତା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ଖଜରା। ବର୍ଷା ଋତୁରେ ପାଗରେ ପରିବର୍ତ୍ତନ ଯୋଗୁଁ ଶାରୀରିକ ଶକ୍ତି କମ୍ ହୋଇଯାଇଥାଏ। ଏହା ସହିତ ବ୍ୟାୟାମ କରିବାକୁ ମଧ୍ୟ ଇଚ୍ଛା ହୋଇନଥାଏ। ଏସବୁ ପରିସ୍ଥିତିରେ ସବୁ ସମସ୍ୟାରୁ ମୁକ୍ତି ଦେଇଥାଏ ଖଜରା। ଖଜରା ଶରୀରକୁ ଶକ୍ତି ପ୍ରଦାନ କରିବା ସହିତ ହିମୋଗ୍ଲୋବିନ୍ ସ୍ତର ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ।